ମିକ୍ସ ଭେଜ୍ ତରକାରୀକୁ ଗୋଟେ ଥର ଆପଣ ଘରେ କରନ୍ତୁ, ରେସିପି ଦେଖିଲା ପରେ ଦେଖିବେ ହୋଟେଲ ଭଳିଆ ସ୍ୱାଦ ଆସିବ। ସେ ବି ବିନା କ୍ରିମ୍ରେ ଆମେ ୟାକୁ ତିଆରି କରିବା। ମସଲା ପାଇଁକି ମୁଁ ଏଠି କିଛିଟା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ନେଇଯାଇଛି। ତା ସାଙ୍ଗରେ ଏସବୁ ପନିପରିବା ନେଇଛି। ପ୍ରଥମେ ମସଲାରେ ଯାହା ଯାହା ପକାଇବା ତାକୁ ସବୁ ଆମେ ଭାଜିଦେବା। ଥଣ୍ଡା ହେଲା ପରେ ବ୍ଲେଣ୍ଡ କରିକି ସାଇଡ଼୍ରେ ରଖିବା। ଯେତେ ବି ପରିବା ନେଇଛେ ନା, ସବୁକୁ ଗୋଟି ଗୋଟି କରି ଥର ଥର କରିକି କଡ଼େଇରେ ଅଲଗା ଅଲଗା କରିକି ଫ୍ରାଏ କରିବା। ଆପଣ ଚାହିଁଲେ ତେଲରେ ଡାଇରେକ୍ଟ ଫ୍ରାଏ କରିପାରିବେ, ନହେଲେ ମୋ ଭଳିଆ ଅଧା ଭାଜିପାରିବେ। ଆଉ ଗୋଟେ ଥାଳିରେ ନେଇଯିବା। ତାପରେ ଆମେ ମସଲାକୁ କଷିବା। ସେଥିରେ କିଚେନ୍ କିଙ୍ଗ ମସଲା ଆଉ ଶୁଖିଲା ମସଲା ସବୁ ପକାଇକି ଭଲକି ଗୋଳେଇ ପୋଳେଇ ତେଲ ବାହାରିଲା ପର୍ଯ୍ୟନ୍ତ ଭଲକି ୟାକୁ କୁକ୍ କରିବା। ତାପରେ ମଟର, ଭେଜିଟେବଲ୍ସ, ଲାଷ୍ଟକୁ କର୍ନ ପକାଇବା। ଗୋଳେଇ ପୋଳେଇ ଦୁଇଥର ଫୁଟିଲା ପରେ ନା ଏଥିରେ ଆମେ ଦହି ପକାଇବା, ଗାଢ଼ା ଦହି। ତାପରେ ସର୍ଭ କରିବା। ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବିନା କ୍ରିମ୍ରେ ବି ଆପଣ ୟାକୁ ତିଆରି କରିପାରିବେ। ଚାଲନ୍ତୁ କରିବା ଶିମ୍ବ ରାଇ। ସୋରିଷ ମସଲା ତ ଏଥିରେ ନିଶ୍ଚୟ ଦେବା, କିନ୍ତୁ ଟିକେ ଅଲଗା ମସଲା ଏଥିରେ ମିକ୍ସ କରିବା, ଯାହାଦ୍ୱାରା କି ଏଇଟା ଆହୁରି ବି ସ୍ୱାଦିଷ୍ଟ ଲାଗିବ। ଶିମ୍ବକୁ ପ୍ରଥମରୁ ଦୁଇ ପଟରୁ ସିଅ ବାହାର କରି ମଝିରୁ ଫାଡ଼ିକି ଚେକ୍ କରିନେବା, କାରଣ ମଝିରେ ନା ଗୋଟେ ଗୋଟେ ଶିମ୍ବରେ ବହୁତ ପୋକ ଥାଏ, ଜଣାପଡ଼ିନଥାଏ, କାଟିଲା ପରେ ସେଇଟା ଜଣାପଡ଼ିଥାଏ। ତାପରେ ଛୋଟ ଛୋଟ କରି କାଟି ନେବା। ପ୍ରଥମରୁ ଶିମ୍ବକୁ ମୁଁ ଧୋଇ ନେଇଥିଲି। ଏବେ ଆମେ ମସଲା ସୋରିଷ, ଜିରା, ରସୁଣ, ତା ସାଙ୍ଗରେ ଅଦା ଆଉ କଞ୍ଚା ଲଙ୍କା ମିଶାଇକି ଆକୁ ଭଲକି ବାଟିଦେବା। ତେଲରେ ଜିରା, ସୋରିଷ, ଆଳୁ ପକାଇ ଟିକେ କଷିଦେବା। ତାପରେ ଗୋଟେ ଛଣାରେ ନା ମସଲାକୁ ଭଲକି ଛାଣିଦେବା। ସୋରିଷ, ଜିରା ଆଉ ଲଙ୍କା, ହଳଦୀ, ଲୁଣ ପକାଇ ଶିମ୍ବକୁ ଭଲକି କଷି ନେବା। ଘୋଡ଼େଇକି ଟିକେ କୁକ୍ କରିବା। ତାପରେ ଏଥିରେ ଟମାଟୋ ପକାଇବା। ସ୍ୱାଦିଷ୍ଟ ଶିମ୍ବରାଇ ତାପରେ ତିଆରି ହେଇଯିବ।